Hello everyone and welcome to our channel Nilesh Education. ତ ଦେଖ, ଆଜି ସମ୍ବାଦ ପେପରରେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟିଏ ଅପଡ଼େଟ୍ ରହିଛି, ଆମେ ଦେଖିବା। ଦେଖ, ଦଶମ ଷାଣ୍ମାସିକକୁ ନେଇ ଦ୍ୱନ୍ଦ୍ୱ। ଠିକ୍ ଅଛି। ତ ତୁମର ଦଶମ ଶ୍ରେଣୀର ଷାଣ୍ମାସିକ ପରୀକ୍ଷା ବା ଅର୍ଦ୍ଧବାର୍ଷିକ ପରୀକ୍ଷାକୁ ନେଇ କିଛି ରହିଛି। ଦେଖ, 2023ର ବିଜ୍ଞପ୍ତିକୁ ଭୁଲିଯାଇଛି ପରିଷଦ, ଅକ୍ଟୋବର 4ରୁ ପରୀକ୍ଷା କରାଇବ ଓଷ୍ଟା। ଠିକ୍ ଅଛି। ତ ଦେଖ, ଆମେ ପଢ଼ିବା ଏବଂ ଜାଣିବା। ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ପରୀକ୍ଷା ହେବ ନା ନାହିଁ? ଯଦି ହେବ, ତାହା ହେଲେ କେବେ? 2023ରେ ଅକ୍ଟୋବର 4ରୁ 7 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହୋଇଥିବା ବେଳେ ସେପ୍ଟେମ୍ବର 5ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଠିକ୍ ଅଛି। ବୋର୍ଡ଼ ତରଫରୁ ବିଜ୍ଞପ୍ତି ବାହାରିଥିଲା ଯେ 2023ରେ ଅକ୍ଟୋବର 4ରୁ ପରୀକ୍ଷା ହେବ ବୋଲି। ମାତ୍ର ଚଳିତ ବର୍ଷ ପରୀକ୍ଷା ହେବା ନେଇ ପରିଷଦ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବିଜ୍ଞପ୍ତି ପ୍ରକାଶ କରାଯାଇ ନାହିଁ। ପରୀକ୍ଷା ସମ୍ପର୍କରେ ପରିଷଦ କୌଣସି ସ୍ପଷ୍ଟ ସୂଚନା ଦେଉନଥିବାରୁ ସ୍କୁଲ କର୍ତ୍ତୃପକ୍ଷଙ୍କ ସମେତ ଛାତ୍ରଛାତ୍ରୀ ଓ ଅଭିଭାବକ ଏବେ ଦ୍ୱନ୍ଦ୍ୱରେ। ଏହାରି ଭିତରେ ଷାଣ୍ମାସିକ ପରୀକ୍ଷା କରିବାକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା ନିଷ୍ପତ୍ତି ନେଇଛି। ଓଷ୍ଟା ପକ୍ଷରୁ ଅକ୍ଟୋବର 4ରୁ 7 ତାରିଖ ପର୍ଯ୍ୟନ୍ତ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ପରୀକ୍ଷା କରାଯିବ। ଠିକ୍ ଅଛି। ତ ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ଅକ୍ଟୋବର 4ରୁ 7 ତାରିଖ ପର୍ଯ୍ୟନ୍ତ ହେବ। ଠିକ୍ ଅଛି। ଏହି ଏକ୍ଜାମ୍କୁ ଓଷ୍ଟା ହିଁ କଣ୍ଡକ୍ଟ କରିବ। ଠିକ୍ ଅଛି। ଏବଂ ଯେଉଁମାନେ ବି ଟାଇମ୍ ଟେବୁଲକୁ ଦେଖିନାହ, ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି, ତୁମେ ଯାଇକି ଦେଖିନିଅ। ତ ଦେଖ, ନେକ୍ସଟ କ'ଣ କୁହାଯାଇଛି ନା, ଯେଉଁଥିରେ 6000ରୁ ଅଧିକ ଉଚ୍ଚ ବିଦ୍ୟାଳୟ ସାମିଲ ହେବାକୁ ସହମତି ପ୍ରକାଶ କରିଥିବା ଜଣାପଡ଼ିଛି। ଗୋଟିଏ ପଟେ ପରୀକ୍ଷାକୁ ନେଇ ପରିଷଦ ଚୁପ୍ ରହିଥିବା ବେଳେ ଅନ୍ୟପଟେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପରିଷଦ ଦ୍ୱାରା କେଉଁ କେଉଁ ପରୀକ୍ଷା କରାଯିବ, ସେ ନେଇ 2023ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 2023-24 ଶିକ୍ଷାବର୍ଷଠାରୁ ପରିଷଦ ପକ୍ଷରୁ ବିଭିନ୍ନ ପରୀକ୍ଷା ପରିଚାଳନା ନେଇ ବିଜ୍ଞପ୍ତିରେ କୁହାଯାଇଥିଲା। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ସମେତ ଦଶମ ଷାଣ୍ମାସିକ ପରୀକ୍ଷା ଓ ବୋର୍ଡ଼ ପରୀକ୍ଷା ପରିଷଦ କରିବ। ଠିକ୍ ଅଛି। ବିଏସ୍ଇ ଓଡ଼ିଶା ହିଁ ନବମର ବାର୍ଷିକ ପରୀକ୍ଷା, ତା ସହିତ ଦଶମର ଅର୍ଦ୍ଧବାର୍ଷିକ ଏବଂ ବାର୍ଷିକ ପରୀକ୍ଷା କରିବାକୁ ବିଜ୍ଞପ୍ତି ଆଗରୁ ପ୍ରକାଶ ପାଇଥିଲା। ତ କେବେ ପରୀକ୍ଷା କରାଯିବ, କେଉଁଭଳି ପ୍ରଶ୍ନପତ୍ର ଆସିବ, କେତେ ମାର୍କର ପରୀକ୍ଷା ହେବ, ଏସବୁ ବିଷୟରେ ବିଜ୍ଞପ୍ତିରେ ସ୍ପଷ୍ଟ ହୋଇଥିଲା। ଠିକ୍ ଅଛି। ପୂର୍ବରୁ ନୋଟିସ୍ ବାହାରିଥିଲା। ତ ଇତିମଧ୍ୟରେ ସେପ୍ଟେମ୍ବର ମାସ ସରିବାକୁ ବସିଥିଲେ ମଧ୍ୟ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ହୋଇନାହିଁ। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ଏପର୍ଯ୍ୟନ୍ତ କରାଯାଇନି। କେବେ ହେବ, ସେ ନେଇ କାହା ପାଖରେ ଖବର ମଧ୍ୟ ନାହିଁ। ପରିଷଦର ଏଭଳି ହେୟ ଜ୍ଞାନକୁ ନେଇ ବିଦ୍ୟାଳୟଗୁଡ଼ିକ ପ୍ରଶ୍ନ ଉଠାଉଛନ୍ତି। ଅଭିଯୋଗ କରିଛନ୍ତି ଯେ ପରୀକ୍ଷା ସମ୍ପର୍କରେ ପରିଷଦ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଦେଇନଥିବାରୁ ସମସ୍ତେ ଦ୍ୱନ୍ଦ୍ୱରେ ରହିଛୁ। ଯେହେତୁ ଓଷ୍ଟା ପରୀକ୍ଷା ତାରିଖ ଘୋଷଣା କରିସାରିଛି, ସେହି ଅନୁଯାୟୀ ଆମେ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ପରୀକ୍ଷା ବା ଅର୍ଦ୍ଧବାର୍ଷିକ ପରୀକ୍ଷା କରାଇବୁ। ଠିକ୍ ଅଛି। ଓଷ୍ଟା ହିଁ ତୁମର ହାଫ୍ ଇୟର୍ଲି ଏକ୍ଜାମକୁ ଏହି ବର୍ଷ କଣ୍ଡକ୍ଟ କରିବ। ତ ଓଷ୍ଟା ପକ୍ଷରୁ ପ୍ରତିବର୍ଷ ହେଉଥିବା ପ୍ରଶ୍ନପତ୍ର ଗୁଡ଼ିକ ବିଶେଷଜ୍ଞମାନଙ୍କ ଦ୍ୱାରା ତିଆରି ହେଉଛି। କମ୍ ମୂଲ୍ୟରେ ବିଦ୍ୟାଳୟଗୁଡ଼ିକୁ ଦିଆଯାଉଛି। ଭାଇରାଲ ରୋକିବାକୁ ବିଭିନ୍ନ ସେଟ୍ର ପ୍ରଶ୍ନପତ୍ର କରୁଛନ୍ତି। ଠିକ୍ ଅଛି। ବିଭିନ୍ନ ପ୍ରକାର ସେଟ୍ ମଧ୍ୟ ରହିବ। ଠିକ୍ ଅଛି। ତ ତେଣୁ ପରୀକ୍ଷା ପରିଚାଳନାରେ କୌଣସି ପ୍ରକାର ଅସୁବିଧା ହେଉନାହିଁ। ମାତ୍ର ପରିଷଦ ପ୍ରଶ୍ନପତ୍ର ପ୍ରସ୍ତୁତ କରି ଅନଲାଇନରେ ପଠାଇ ଦେଉଛି। ରାଜ୍ୟର ସବୁ ସ୍ଥାନରେ ପ୍ରିଣ୍ଟ କରି ସଙ୍ଗେ ସଙ୍ଗେ ପିଲାଙ୍କୁ ପ୍ରଶ୍ନପତ୍ର ଯୋଗାଇବା ସମ୍ଭବପର ନୁହେଁ। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ମଧ୍ୟ ହୋଇଯାଉଛି। ଯେଉଁ ପାଟର୍ନରେ ପରୀକ୍ଷା ହେଉଛି, ବୋର୍ଡ଼ ପରୀକ୍ଷା ସହ ତାହା ସମାନ ନୁହେଁ। ଯଦି କାଗଜରେ ପ୍ରଶ୍ନପତ୍ର ହେଉଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସୁନଥିବାରୁ ଛାତ୍ରଛାତ୍ରୀ ଅଭ୍ୟାସ କରିବାରୁ ବଞ୍ଚିତ ହେଉଛନ୍ତି। ଯଦି ପରିଷଦ ଷାଣ୍ମାସିକ ପରୀକ୍ଷା ଦିଗରେ ପଦକ୍ଷେପ ନେଉଛି, ତେବେ ସମସ୍ତ ନିୟମାବଳୀ ପାଳନ କରାଯାଉ ବୋଲି ମତ ପ୍ରକାଶ ପାଇଛି। ଠିକ୍ ଅଛି। ତ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ଆସନ୍ତା ଅକ୍ଟୋବର 4 ତାରିଖରୁ ହେଇଯିବ। ଠିକ୍ ଅଛି। ଓଷ୍ଟା ହିଁ ଏହି ପରୀକ୍ଷାକୁ କଣ୍ଡକ୍ଟ କରିବ। ଠିକ୍ ଅଛି। ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you all.